ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହିବ ନା ଆମର ଓଡ଼ିଶାର ଜିକେ ଆଉ ତାର କ୍ୱେଶ୍ଚେନ୍ ରହିବ, ଯୋଉଟାକି ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆମର ଯୋଉ ଅପକମିଂ ଆମର ଏକ୍ଜାମ ହେବାର ଅଛି, କ'ଣ ନା ଆମର ଓଡ଼ିଶା ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଆମର ଏକ୍ସାଇଜ କନଷ୍ଟେବଲ ହେଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ଆଡମିଟ୍ କାର୍ଡ ଅଲରେଡି ଆମର କ'ଣ ନା ଆମର ଆସିଯାଇଛି। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନେ ଆଡମିଟ୍ କାର୍ଡ ମାନେ ଏବେ ଯାଇ ଡାଉନଲୋଡ କରିନାହାନ୍ତି, ଆପଣମାନେ ସାଇଟ୍କୁ ଯାଇକିରି କ'ଣ କରନ୍ତୁ ନା ଆମର ଆଡମିଟ୍ କାର୍ଡ ଡାଉନଲୋଡ କରିନିଅନ୍ତୁ। ତାପରେ ଦେଖିନିଅନ୍ତୁ ଆପଣଙ୍କର ସେଣ୍ଟର ଆପଣଙ୍କର କୋଉଠି ଆସିଛି ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆମର କେବେ ନା ଆମର 16ରୁ ଆମର ଏକ୍ଜାମ ଆମର ଆରମ୍ଭ ହେବାର ଅଛି। ତ ଦେଖନ୍ତୁ, ଆଜି ରହୁଛି ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଓଡ଼ିଶା ଜିକେ। ସୋ ଆମର ଫାର୍ଷ୍ଟ କ୍ୱେଶ୍ଚନ ରହିଛି କ'ଣ? Which river is known as life line of Odisha? ଏଟା ଫ୍ରେଣ୍ଡସ୍ ଆମର ଓଡ଼ିଶା ହବ ହେଲା। ଏଟା ଆମର ଟାଇପିଂ ମିଷ୍ଟେକ୍, ଏଟା ଓଡ଼ିଶା ହବ। ତ ଇଏ କହିଲା ଆମର କାହାକୁ, ଆମର କେଉଁ ରିଭରକୁ ନା ଆମର ଓଡ଼ିଶାର ଲାଇଫ ଲାଇନ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ଆମର ଯୋଉ ରହିଲା ଆମର କ'ଣ ନା ଆମର ଅପସନ ବି, ନା ଆମର ମହାନଦୀ ହେଲା। ତ ମହାନଦୀକୁ ଫ୍ରେଣ୍ଡସ୍ ଆମର କ'ଣ କୁହାଯାଉଛି ନା ଆମର ଲାଇଫ ଲାଇନ ଅଫ ଆମର ଓଡ଼ିଶା ବୋଲି ଆମର କୁହାଯାଉଛି ଫ୍ରେଣ୍ଡସ୍, ମନେ ରହିଲା। ଆଉ ଯେ ଆମର ମହାନଦୀ ରହିଲା, ଏଟାକୁ ଆପଣମାନେ ମନେ ରଖିବେ ନା ଇଏ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ଆମର ଲାର୍ଜେଷ୍ଟ ରିଭର, ଆମର ଓଡ଼ିଶାର ଲାର୍ଜେଷ୍ଟ ରିଭର ଫ୍ରେଣ୍ଡସ୍, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। The capital city Bhubaneswar is located in? ଇଏ କହିଲା ଆମର ଯୋଉ କ୍ୟାପିଟାଲ ରହିଛି ଫ୍ରେଣ୍ଡସ୍ ଆମର ଓଡ଼ିଶାର ହେଲା, ଓଡ଼ିଶାର କ୍ୟାପିଟାଲ ରହୁଛି କୋଉଠି ନା ଆମର ଭୁବନେଶ୍ୱର। ତ ଏଇ ଯୋଉ ଭୁବନେଶ୍ୱର ରହିଛି ଫ୍ରେଣ୍ଡସ୍, ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ବୋଲି ସେ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ଏ, ନା କ'ଣ ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି କ'ଣ ନା ଆମର ଓଡ଼ିଶାର କ୍ୟାପିଟାଲ, ଯୋଉଟା କି ଆମର ଭୁବନେଶ୍ୱର। ସୋ ପରବର୍ତ୍ତୀ ପ୍ରଶ୍ନ, Which district is known for iron ore? ତ ଦେଖନ୍ତୁ, ଆମର କେଉଁ ଡିଷ୍ଟ୍ରିକ୍ଟକୁ ଆମର ଆଇରନ୍ ଓର୍ ରୂପେ ମଧ୍ୟ ଆମର କ'ଣ ନା ଆମେ ଜାଣିଥାଉ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଯୋଉ କେଉଁଝର ଡିଷ୍ଟ୍ରିକ୍ଟ ରହିଛି ହେଲା। ତ ଆମେ ଜାଣିଛୁ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଆମର ପ୍ରଚୁର ମାତ୍ରାରେ ଫ୍ରେଣ୍ଡସ୍ ଆମର କ'ଣ ଅଛି ନା ଆମର ଆଇରନ୍ ଓର୍ ଫ୍ରେଣ୍ଡସ୍ ଆମର ଭରିକି ରହିଛି ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଗଲା କ'ଣ ନା ଆମର ଅପସନ ଏ ଫ୍ରେଣ୍ଡସ୍ ହେଲା, ଆମର କେଉଁଝର। ସୋ ପରବର୍ତ୍ତୀ ପ୍ରଶ୍ନ, Which river flow through Cuttack? ତ ଦେଖନ୍ତୁ, ଆମର ଯୋଉ କଟକ ସିଟି ରହିଛି, ତ ଏଇ ଦେଇକିରି ଫ୍ରେଣ୍ଡସ୍ ଆମର କୋଉ ରିଭର ଆମର ଫ୍ଲୋ ହେଇଛି ବୋଲି ସେ ପଚାରିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ଏ, ନା ମହାନଦୀ ରିଭର ଯୋଉ ରହିଛି, ଇଏ ଆମର କଟକ ଦେଇକି ଫ୍ରେଣ୍ଡସ୍ ଆମର ଫ୍ଲୋ ହେଇଛି। ତାପରେ ଏଇଟା ଏଣ୍ଡ ହେଇଛି କୋଉଠି ନା ଆମର ବେ ଅଫ ବେଙ୍ଗଲ ହେଲା, ଆମର ବଙ୍ଗୋପସାଗରରେ ଇଏ ଆମର ଏଣ୍ଡ ହେଇଛି ଫ୍ରେଣ୍ଡସ୍, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Odisha shares boundary with how many states? ଇଏ ପଚାରିଲା ଆମର ଓଡ଼ିଶା ଫ୍ରେଣ୍ଡସ୍ ତାର ଯୋଉ ବର୍ଡର ରହିଛି ବା ଆମର ଯୋଉ ବାଉଣ୍ଡ୍ରି ରହିଛି, ଇଏ ଫ୍ରେଣ୍ଡସ୍ ଆମର ଇଣ୍ଡିଆର କେତୋଟି ଷ୍ଟେଟ୍ ସହିତ ଫ୍ରେଣ୍ଡସ୍ ତାର ଆମର ବର୍ଡର ସେୟାର କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚାରୋଟି ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ଆମର ସେୟାର କରୁଛି। ଦେଖନ୍ତୁ, ଆପଣମାନେ ମନେ ରଖିବେ, ଆମର ନର୍ଥ, ସାଉଥ ଆଉ ଇଷ୍ଟ ଆଉ ଗୋଟେ ରହିଲା ଆମର କଣ ନା ୱେଷ୍ଟ। ତ ନର୍ଥରେ ଫ୍ରେଣ୍ଡସ୍ ଆମର କୋଉ ଷ୍ଟେଟ୍ ସହିତ ଆମର ବାଉଣ୍ଡ୍ରି ସେୟାର କରୁଛି? ନର୍ଥ ସହିତ ଆପଣମାନେ ମନେ ରଖିବେ ଆମର ଝାରଖଣ୍ଡ। ଆଉ ଯୋଉ ସାଉଥରେ ରହିଲା କଣ ନା ଆମର ଆନ୍ଧ୍ରପ୍ରଦେଶ ରହୁଛି। ଆମର କଣ ଆମର ଦକ୍ଷିଣରେ ହେଉଛି ଆନ୍ଧ୍ରପ୍ରଦେଶ ହେଲା। ତାପରେ ଆମର ଯୋଉ ପୂର୍ବରେ ରହିଛି ଆମର କଣ ନା ଆମର ୱେଷ୍ଟ ବେଙ୍ଗଲ ହେଲା। ୱେଷ୍ଟ ବେଙ୍ଗଲ ରହିଛି ଆମର ପୂର୍ବ ସାଇଡରେ। ତାପରେ ଆମର ପଶ୍ଚିମ ସାଇଡରେ ଆସିବ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ଛତିଶଗଡ଼ ଆସିବ ଫ୍ରେଣ୍ଡସ୍ ହେଲା। ଏଇଟା ଟିକେ ଆପଣମାନେ ମନେ ରଖିବେ ହେଲା। ଆପଣମାନେ ଜାଣିଲେ ଆମର ଉତ୍ତରରେ ଝାରଖଣ୍ଡ, ଦକ୍ଷିଣରେ ହେଉଛି ଆନ୍ଧ୍ର, ପୂର୍ବରେ ହେଉଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମରେ ହେଉଛି କଣ ନା ଆମର ଛତିଶଗଡ଼। ଟୋଟାଲି ଆମର ଚାରିଟା ଷ୍ଟେଟକୁ ତାର ବାଉଣ୍ଡ୍ରି ସେୟାର କରୁଛି, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which is largest city of Odisha? ତ ଓଡ଼ିଶାର ଫ୍ରେଣ୍ଡ ଆମର ସବୁଠାରୁ ଲାର୍ଜେଷ୍ଟ ସିଟି ଆମର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଅପସନ ବି ହେଇଯିବ ଫ୍ରେଣ୍ଡ, ନା କଣ ନା ଆମର ଭୁବନେଶ୍ୱର ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, Which district is coastal? ତ ଦେଖନ୍ତୁ, ଇଏ ପଚାରିଲା ଆମର ଏଇମାନଙ୍କ ଭିତରୁ ଫ୍ରେଣ୍ଡସ୍ କୋଉଟା ଗୋଟେ ଆମର କଣ ନା ଆମର ଗୋଟେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି ସେ ଆମର ପଚାରିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ କି ଆମର ଓଡ଼ିଶାରେ ଟୋଟାଲି ଆମର ଛଅଟି ଆମର କଣ ନା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି ହେଲା। ତ ଦେଖନ୍ତୁ, ଏଇମାନଙ୍କର ଭିତରୁ ଆସିବ ଆମର କଣ ଗୋଟେ ଆସିବ ଆମର କେନ୍ଦ୍ରାପଡା ହେଲା। ତ କେନ୍ଦ୍ରାପଡାଟା ଫ୍ରେଣ୍ଡ ଗୋଟେ ଆମର କଣ ଇଏ ଆମର ଗୋଟେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତାପରେ ମନେ ରଖିବେ ଆମର ଆସିବ ଜଗତସିଂହପୁର ଆସିବ, ତାପରେ ପୁରୀ ଆସିବ, ତାପରେ ଆମର ଗଞ୍ଜାମ ଆସିବ, ତାପରେ ଆସିବ ଆମର କଣ ନା ଆମର ବାଲେଶ୍ୱର ଆସିବ, ତାପରେ ଆମର ଆସିବ କଣ ନା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଆସିବ ହେଲା। ଏ ଆମର ଛଅଟି ଯୋଉ ଡିଷ୍ଟ୍ରିକ୍ଟ ରହିଛନ୍ତି, ଏଗୁଡା ହଉଛନ୍ତି ଆମର କଣ ନା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା। ଆମର ଓଡ଼ିଶାର ଟୋଟାଲି ଆମର ଛଅଟା ରହିଛନ୍ତି। ସୋ ପରବର୍ତ୍ତୀ ପ୍ରଶ୍ନ, Main source of irrigation? ତ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ଫ୍ରେଣ୍ଡ ଅଛି, ତ ଓଡ଼ିଶାରେ ଫ୍ରେଣ୍ଡସ୍ ଆମର ଯୋଉ ଇରିଗେସନ ବା ଆମର ଯୋଉ ଜଳ ଫ୍ରେଣ୍ଡସ୍ ଆମର ଯାଉଛି ହେଲା, ଆମର ଇରିଗେସନ ଆମର ମେନ୍ ସୋର୍ସ କୋଉଟା ରହୁଛି ନା ଆମର ଯୋଉ କେନାଲ ହେଲା। ତ ଫ୍ରେଣ୍ଡସ୍, ଆମର କେନାଲ ଥ୍ରୋରେ ଆମର ମେନଲି ଆମର ଇରିଗେସନଟା ଫ୍ରେଣ୍ଡସ୍ ଆମର ହୋଇଥାଏ ହେଲା, ମନେ ରଖିବେ, ଯୋଉଟା କି ଆମର ଅପସନ ଏଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, Which is tribal district? ତ ଦେଖନ୍ତୁ, ଇଏ ପଚାରିଲା, ତ ଦେଖନ୍ତୁ ଏଇ ହେଲା ଆମର କୋଉଟା ଗୋଟେ ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ବୋଲି ଆମର ପଚାରିଲା ଓଡ଼ିଶାର ହେଲା। ସୋ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରହିଛି ଫ୍ରେଣ୍ଡସ୍ କୋଉ ଡିଷ୍ଟ୍ରିକ୍ଟ ନା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ହେଲା। ତ କୋରାପୁଟ ଡିଷ୍ଟ୍ରିକ୍ଟଟା ଗୋଟେ ଫ୍ରେଣ୍ଡସ୍ ଆମର ରହୁଛି ଗୋଟେ କଣ ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହୁଛି ଫ୍ରେଣ୍ଡସ୍ ହେଲା। ସୋ ଏହାର ସଠିକ ଉତ୍ତର ହେଇଗଲା ଆପଣଙ୍କର ଅପସନ ବି। ସୋ ପରବର୍ତ୍ତୀ ପ୍ରଶ୍ନ, Which port is modern? ସିଏ ପଚାରିଲା କୋଉ ଆମର ପୋର୍ଟଟା ଆମର ମଡର୍ନ ବୋଲି ପଚାରିଲା। ସୋ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ସି ଫ୍ରେଣ୍ଡ, କଣ ନା ଆମର ଯୋଉ ଧାମରା ରହିଛି ହେଲା। ତ ଇଏ ଗୋଟେ ଆମର କଣ ନା ଆମର ମଡର୍ନ ପୋର୍ଟ। ସୋ ପରବର୍ତ୍ତୀ ପ୍ରଶ୍ନ, Which river originates from Amarkantak? ତ ଦେଖନ୍ତୁ, ଏଇ ନଦୀମାନଙ୍କ ଭିତରୁ ଫ୍ରେଣ୍ଡ ଇଏ କହିଲା ଆମର କୋଉ ନଦୀଟା ଗୋଟେ ଆମର ଅମରକଣ୍ଟକରୁ ଫ୍ରେଣ୍ଡ ଆମର ଓରିଜିନେଟ ହେଇଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ଅପସନ ଏ ରହିଲା, କଣ ନା ଆମର ମହାନଦୀ। ତ ମହାନଦୀଟା ଆମର କୋଉଠୁ ବାହାରିଛି ନା ଆମର ଅମରକଣ୍ଟକ ହେଲା ପ୍ଲେଟ୍ୟୁ, ଯୋଉଟା କି ଆମେ କଣ କହୁଛୁ ଆମର ଛତିଶଗଡ଼ ଷ୍ଟେଟରୁ ଆମର ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which is famous for rice? ତ ଦେଖନ୍ତୁ, ଆମର ରାଇସ୍ ପାଇଁ ଫ୍ରେଣ୍ଡ ଆମର ଫେମସ ଡିଷ୍ଟ୍ରିକ୍ଟ ଆମର କୋଉଟା? ସୋ ଆମେ ଜାଣିଛୁ ଆମର ଯୋଉ ରହିଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ହେଲା। ତ ବରଗଡ଼ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡ ଆମର ଯୋଉଟା ରହିଛି, ଇଏ ଆମର କୋଉଥିପାଇଁ ଫେମସ ନା ଆମର ରାଇସ୍ ପାଇଁ ଫ୍ରେଣ୍ଡ ହେଲା, ଯୋଉଟା କି ଆମର ଅପସନ ଏଟା ଫ୍ରେଣ୍ଡ ଏହାର ସଠିକ ଉତ୍ତରଟା ହେଇଯାଉଛି ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which wildlife sanctuary is famous? ତ ଦେଖନ୍ତୁ, ଆମର କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଫ୍ରେଣ୍ଡସ୍ ଆମର କଣ ନା ଆମର ଫେମସ କୋଉଠି ନା ଆମର ଓଡ଼ିଶାରେ। ସୋ ଏହାର ସଠିକ ଉତ୍ତରଟି ହେଇଗଲା କଣ ନା ଆମର ଅପସନ ଏଟା ଫ୍ରେଣ୍ଡସ୍ ଆମର ଶିମିଳିପାଳ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆମର ଯୋଉ କାଜିରଙ୍ଗା ଆମର ରହିଛି, ତ ଏଇଟା ବେଳେ ବେଳେ ପଚାରେ କଣ ହେଲା। ତ କାଜିରଙ୍ଗା ଫ୍ରେଣ୍ଡସ୍ ଏଇଟା ଗୋଟେ ଆମର କଣ, ଇଏ ଗୋଟେ ଆପଣମାନେ କହିପାରିବେ ଆମର କଣ, ଆମର ଗୋଟେ ହଉଛି ନ୍ୟାସନାଲ ପାର୍କ ହେଲା, ଯୋଉଟା କି ଏଇଟା କୋଉଠି ଅଛି ନା ଆମର ଆସାମରେ ଅଛି ଫ୍ରେଣ୍ଡସ୍ ହେଲା, ଆସାମରେ ଅଛି। ତ ଏଇଠି ଆମର କଣ ଦେଖ ଆମର ଦେଖାଯାନ୍ତି ନା ଆମର ଏକ ଶିଙ୍ଗି ଗଣ୍ଡା ବା ଆମେ କଣ କହୁଛୁ ଇଂଲିଶରେ ୱାନ୍ ହର୍ନ ରାଇନୋସରସ ଦେଖାଯାନ୍ତି ଫ୍ରେଣ୍ଡସ୍ ହେଲା, ଯୋଉଟା କି ଆମର ଆସାମରେ ରହିଛି, ମନେ ରହିଲା। ତାପରେ ଆମର ଗିରରେ ଆମର କଣ ଦେଖାଯାନ୍ତି? ଆମର ଲାୟନ ଦେଖାଯାନ୍ତି ଫ୍ରେଣ୍ଡସ୍, ଲାୟନ ଯୋଉଟା କି ଆମର କୋଉଠି ଅଛି ନା ଆମର ଗୁଜୁରାଟରେ ଅଛି। ତାପରେ ଆସିଲା ଆପଣଙ୍କର କଣ ନା ଆମର ସୁନ୍ଦରବନ। ତ ଏଇଥିରେ ଆମର ଦେଖାଯାନ୍ତି କଣ ନା ଆମର ରୟାଲ ବେଙ୍ଗାଲ ଟାଇଗର। ଏଇଟା ଆମର କୋଉଠି ଅଛି ନା ୱେଷ୍ଟ ବେଙ୍ଗାଲରେ, ମନେ ରହିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which is mineral rich district? ତ ଦେଖନ୍ତୁ, ଇଏ ପଚାରିଲା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ଭରପୁର ମାତ୍ରାରେ ଆମର ମିନେରାଲ ଭରିକିରି ରହିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ ନା କୋଉଟା ନା ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍। ସୋ ପରବର୍ତ୍ତୀ ପ୍ରଶ୍ନ, Which of the following places is known as Biraja Kshetra? ତ ଦେଖନ୍ତୁ, ଓଡ଼ିଶାର ଫ୍ରେଣ୍ଡସ୍ ଆମର କୋଉ ପ୍ଲେସକୁ କଣ କୁହାଯାଏ ନା ଆମର ବିରଜା କ୍ଷେତ୍ର ବୋଲି କୁହାଯାଏ ଫ୍ରେଣ୍ଡସ୍ ହେଲା, ଆମର ବିରଜା କ୍ଷେତ୍ର ହେଲା। ତ ବିରଜା କ୍ଷେତ୍ର ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ଆପଣମାନେ ଜାଣିଛନ୍ତି, ଆପଣଙ୍କର କଣ ହେଇଯିବ ନା ଆମର ଯାଜପୁର ହେଇଯିବ। ତାକୁ କୁହାଯାଏ ଆପଣଙ୍କର କଣ ନା ଆମର ବିରଜା କ୍ଷେତ୍ର ବୋଲି ବି କୁହାଯାଏ। ତା ସହିତ ଆପଣଙ୍କର କୁହାଯାଏ କଣ, ଆପଣଙ୍କର ଗଦା କ୍ଷେତ୍ର ବୋଲି ମଧ୍ୟ ଆପଣଙ୍କର କହନ୍ତି, ମନେ ରହିଲା। ସୋ ଏଇଠି ଆମର କଣ ଆମର ମା ବିରଜାଙ୍କର ମନ୍ଦିର ମଧ୍ୟ ରହିଛି ହେଲା, ଯୋଉଟା କି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ସୋ ପରବର୍ତ୍ତୀ ପ୍ରଶ୍ନ, In which district of Odisha the hot spring Atri is located? ତ ଦେଖନ୍ତୁ, ଇଏ ପଚାରିଲା ଆମର କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ଓଡ଼ିଶାର ରହିଛି କଣ ନା ଆମର ହଟ୍ ସ୍ପ୍ରିଙ୍ଗ ଆମର ଅଟ୍ରି ଫ୍ରେଣ୍ଡସ୍ ରହିଛି ହେଲା। ଆମେ ଯୋଉଟା ଆମେ କଣ କହୁଛୁ ଓଡ଼ିଆରେ ନା ଆମର ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଫ୍ରେଣ୍ଡସ୍ ଆମେ କହୁଛୁ, ଯୋଉଟା କି ଆମର ଅଟ୍ରି ଯୋଉଟା ଅଛି। ତ ଏଇଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଫ୍ରେଣ୍ଡ, ଯୋଉଟା କି ଆପଣ ଯଦି ପ୍ରପର ଲୋକେସନ କହିବା ଆମର ବାଘମାରି ହେଇଯିବ ହେଲା, ବାଘମାରି ଅଟ୍ରି ଯୋଉଟା କି ଖୋର୍ଦ୍ଧା ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, The district headquarter of Mayurbhanj district is at present located in? ଇଏ ପଚାରିଲା ଯୋଉ ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯୋଉ ରହିଛି ମୟୂରଭଞ୍ଜ, ତ ଇଏ ପଚାରିଲା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମାନେ ଆମର ପ୍ରେଜେଣ୍ଟ ହେଡକ୍ୱାର୍ଟର ପଚାରିଲା। ତ ଆପଣମାନେ ଜାଣିଛନ୍ତି ପ୍ରେଜେଣ୍ଟ ହେଡକ୍ୱାର୍ଟର ରହୁଛି ଆପଣଙ୍କର କୋଉଠି ନା ଆପଣଙ୍କର ବାରିପଦା ହେଇଯିବ ହେଲା, ଯୋଉଟା କି ଆପଣଙ୍କର ଅପସନ ସେଇଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯାଉଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which is coastal lagoon? ତ ଦେଖନ୍ତୁ, ଆମର ଏଇ ଭିତରୁ ଫ୍ରେଣ୍ଡସ୍ ଆମର କୋଉଟା ଗୋଟେ ଆମର କୋଷ୍ଟାଲ ଲେଗୁନ ବୋଲି ପଚାରିଛି। ତ ଆମେ ଜାଣିଛେ ଆମର ଯୋଉ ଅପସନ ଏଟା ରହିଛି ଫ୍ରେଣ୍ଡସ୍ ଆମର ଗୋଟେ ଆମର ଯୋଉ ଚିଲିକା, ଇଏ ଫ୍ରେଣ୍ଡସ୍ ଆମର ଗୋଟେ ଆମର କୋଷ୍ଟାଲ ଲେଗୁନ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, Which is major export?
ତ ଦେଖନ୍ତୁ, ଓଡ଼ିଶା ଫ୍ରେଣ୍ଡସ୍ ଆମର କେଉଁଠି ଫ୍ରେଣ୍ଡସ୍ ଆମର ଅଧିକ ମାତ୍ରାରେ ସିଏ ଆମର କ'ଣ କରିଥାଏ ନା ଆମର ପଠେଇଥାଏ। ଏକ୍ସପୋର୍ଟ ମାନେ କ'ଣ ଆମର ପଠାଇବା ହେଲା, ଆଉ ଇମ୍ପୋର୍ଟ ମାନେ କ'ଣ ଆମର ଆଣିବା। ତ ଦେଖନ୍ତୁ, ଆମର ଯୋଉ ରହିଛି ଆମର ମିନେରାଲ୍ସ ହେଲା, ତ ମିନେରାଲ୍ସକୁ ଫ୍ରେଣ୍ଡସ୍ ଆମର ଅଧିକ ମାତ୍ରାରେ କ'ଣ ଆମର ପଠାଯାଇଥାଏ। ସୋ ପରବର୍ତ୍ତୀ ପ୍ରଶ୍ନ friends, which city is smart city? ତ ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ ସିଟିକୁ ଫ୍ରେଣ୍ଡସ୍ ଆମର ସ୍ମାର୍ଟ ସିଟି ବୋଲି ଫ୍ରେଣ୍ଡସ୍ ଆମର ନାଁକରଣ କରାଯାଇଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ, ନା କ'ଣ ନା ଆମର ଯୋଉ ଭୁବନେଶ୍ୱର ରହିଛି, ତ ଭୁବନେଶ୍ୱରକୁ ଫ୍ରେଣ୍ଡସ୍ ଆମର ସ୍ମାର୍ଟ ସିଟିର ମାନ୍ୟତା ଦିଆଯାଇଛି। ସୋ ପରବର୍ତ୍ତୀ ପ୍ରଶ୍ନ, Huma in Sambalpur district is well known for which of the following? ତ ଦେଖନ୍ତୁ, ଏଇଟା ଆମର ଯୋଉ ରହିଛି ଆମର ଯୋଉ ହୁମା ଟେମ୍ପେଲ ଫ୍ରେଣ୍ଡସ୍ ଆମର ଯୋଉ ସମ୍ବଲପୁରରେ ରହିଛି, ତ ଏଇଟାକୁ ଫ୍ରେଣ୍ଡସ୍ ଆମେ କୋଉ ମନ୍ଦିର ରୂପରେ ଆମେ ଜାଣିଥାଉ? ତ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଆସିଥିଲା, ଏଇଟା ଆମର ଯୋଉ OSSSC ଆମର ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଫ୍ରେଣ୍ଡସ୍ ଆମର ଯୋଉ ହେଇଥିଲା ଆମର କେବେ ନା ଆମର 2022ରେ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନ ଆମର ଆସିଥିଲା। ସୋ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆପଣଙ୍କର ଅପସନ ବିଟା ହେଇଯିବ ଫ୍ରେଣ୍ଡସ୍ ହେଲା। ଏଇ ଯୋଉ ଟେମ୍ପେଲ ରହିଛି ଆପଣଙ୍କର ହୁମା ଟେମ୍ପେଲ, ଯୋଉଟା କି ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଇଏ ଗୋଟେ ଆପଣଙ୍କର leaning temple. Leaning temple means friends ଆମର କ'ଣ ନା ଆମର ଆପଣମାନେ ଜାଣିଛନ୍ତି ମନ୍ଦିର ଆମର କ'ଣ ଆମର ସିଧା ଥାଏ, ବଟ୍ ଏଇ ଯୋଉ ମନ୍ଦିର ଅଛି ଟିକେ ଫ୍ରେଣ୍ଡସ୍ ଆମର ଢଳିକିରି ରହିଛି ହେଲା, ଆମେ କହିପାରିବା ଆମର ବକ୍ରରେଖା ଟାଇପର ଆମର ରହିଛି। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, What is the name of the girl associated with the legend of the Kalijai temple? ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯୋଉ ପଚାରିଲା ଆପଣଙ୍କର ଯୋଉ କାଳିଜାଇ ଫ୍ରେଣ୍ଡସ୍ ଆପଣଙ୍କର ଯୋଉ କ'ଣ ଆମର ଟେମ୍ପେଲ ଯୋଉ ରହିଛି, ତ ଏଇ ଯୋଉ ଟେମ୍ପେଲଟା ଆମର ଯୋଉ ଗୋଟେ ଝିଅଙ୍କ ନାଁ ଅନୁସାରେ ଆମର କ'ଣ ନା ଏଇଟା ହେଇଛି। ସୋ ଫ୍ରେଣ୍ଡସ୍, ଏଇ ଆମର ଯୋଉ ଝିଅର ନାଁ ହଉଛି କ'ଣ, ସେ ଗାର୍ଲର ନାଁ ହଉଛି କ'ଣ ନା ସେ ଗାର୍ଲର ନାଁ ଥିଲା ଫ୍ରେଣ୍ଡସ୍ ଆମର କ'ଣ ନା ଆମର ଅପସନ ବିଟା ହେବ। କ'ଣ ଥିଲା ନା ଆପଣଙ୍କର ଯାଇଥିଲା ହେଲା। ସୋ ପରବର୍ତ୍ତୀ ପ୍ରଶ୍ନ, Jagannath temple belongs to which century? ତ ଦେଖନ୍ତୁ, ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି, ଏଇଟା ଫ୍ରେଣ୍ଡସ୍ ଆମର କେଉଁ ଆମର ସେଞ୍ଚୁରୀରୁ ବିଲଙ୍ଗ କରେ ବୋଲି ସେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର କେତେ ସେଞ୍ଚୁରୀ ନା ଆମର 12th century friend ହେଲା, ଯୋଉଟା କି ଆପଣଙ୍କର ଅପସନ ସିଟା ଫ୍ରେଣ୍ଡ ଏହାର ସଠିକ ଉତ୍ତର ହେଇଯାଉଛି। ସୋ ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ମନେ ରଖିବେ। ତ ଇଏ ବେଳେ ବେଳେ ପଚାରେ ଫ୍ରେଣ୍ଡସ୍ ଆମର କ'ଣ ଆମର ଯୋଉ ଜଗନ୍ନାଥ ଟେମ୍ପେଲ ଯୋଉ ରହିଛି ଫ୍ରେଣ୍ଡସ୍, ଇଏ ପଚାରେ ଆମର କୋଉ ଡାଇନାଷ୍ଟିର ଆମର ରୁଲର ମାନେ ଏହାକୁ ତିଆରି କରିଥିଲେ ହେଲା। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ଆପଣମାନେ କ'ଣ ନା ଆମର ଇଷ୍ଟର୍ନ ଗଙ୍ଗ ଯୋଉ ଡାଇନାଷ୍ଟି ଥିଲେ ହେଲା, ତ ଇଷ୍ଟର୍ନ ଗଙ୍ଗ ଡାଇନାଷ୍ଟିର ଆମର ରୁଲର ମାନେ ତାକୁ ଆମର ତିଆରି କରିଥିଲେ ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Peace Pagoda is located in which district of Odisha? ଇଏ ପଚାରିଲା, ଆମେ ଜାଣିଛୁ ଯୋଉ ପିସ୍ ପାଗୋଡା ଅଛି, ତ ପିସ୍ ପାଗୋଡାଟା ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି। ମନେ ରହିଲା। ମାନେ ପିସ୍ ପାଗୋଡା ଆମେ ଫ୍ରେଣ୍ଡସ୍ ଆମର କାହାକୁ କହୁଛୁ ନା ହେଲା, ଯୋଉଠି ଆମେ ଯୋଉଟା କହୁଛୁ ଆମର ପିସ୍ ପାଗୋଡା ବୋଲି, ଯୋଉଟା କି ଆମେ କହୁଛୁ କ'ଣ ଆମର ଧଉଳି ଯୋଉ ରହିଛି ଆମର ଶାନ୍ତି ସ୍ତୂପ, ତ ତାକୁ ହିଁ ଆମେ କହୁଛୁ ଆମର କ'ଣ ନା ଆମର ପିସ୍ ପାଗୋଡା ବୋଲି କୁହାଯାଉଛି ଫ୍ରେଣ୍ଡ, ମନେ ରହିଲା। ତାପରେ ଏଇଠି ଆପଣଙ୍କୁ ପଚାରେ କ'ଣ ନା ଆମର ହ୍ୱାଇଟ୍ ପାଗୋଡା। ତ ହ୍ୱାଇଟ୍ ପାଗୋଡା ଆମେ କାହାକୁ କହିବା? ଆମର ଯୋଉ ଫ୍ରେଣ୍ଡସ୍ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି, ତାକୁ ଆମେ କହୁଛୁ କ'ଣ ନା ଆମର ହ୍ୱାଇଟ୍ ପାଗୋଡା ବୋଲି କହୁଛୁ। ତାପରେ ଆସିଲା ଏଇଠି ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ ନା ଆମର ବ୍ଲାକ୍ ପାଗୋଡା ପଚାରେ ହେଲା। ତ ବ୍ଲାକ୍ ପାଗୋଡା ଆମର କେଉଁ ଟେମ୍ପେଲକୁ କୁହାଯାଏ ନା ଆମର ଯୋଉ ରହିଛି ଆମର କ'ଣ ନା ଆମର କୋଣାର୍କ ଟେମ୍ପେଲ ହେଲା। ତ କୋଣାର୍କ ଆମର ଟେମ୍ପେଲକୁ କୁହାଯାଏ କ'ଣ ନା ଆମର ବ୍ଲାକ୍ ପାଗୋଡା କୁହାଯାଏ, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which popular hill station is nicknamed as Kashmir of Odisha? ଇଏ ପଚାରିଲା ଆମର ଓଡ଼ିଶାର କେଉଁ ହିଲ୍ ଷ୍ଟେସନଟା ଫ୍ରେଣ୍ଡସ୍ ଆମର ଯାହାର କି ନିକ୍ ନେମ୍ ଆମେ କ'ଣ ଜାଣିଛୁ ନା ଆମର ଓଡ଼ିଶାର କାଶ୍ମୀର ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ ହେଲା। ତ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଆସିଥିଲା ଆମର OSSC ଆମର କେତେ ଆସିଥିଲା? ଆମର 2024ରେ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନ ଆମର ଆସିଥିଲା ହେଲା। ସୋ ଏହାର ସଠିକ ଉତ୍ତର ଆମେ ଜାଣିଛେ କ'ଣ ନା ଆମର ଯୋଉ ଅପସନ ସିଟା ହେଇଯିବ ମହେନ୍ଦ୍ରଗିରି ଫ୍ରେଣ୍ଡ ହେଲା। ସୋ ମହେନ୍ଦ୍ରଗିରି ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, The father of modern sand art in Odisha is? ଇଏ ପଚାରିଲା, ତ ଆମର ଯୋଉ ମଡର୍ନ ସେଣ୍ଡ ଆର୍ଟର ଆମର ଫାଦର ବୋଲି ଫ୍ରେଣ୍ଡ ଆମର ଓଡ଼ିଶାରେ କାହାକୁ କୁହାଯାଉଛି? ଏହାର ସଠିକ ଉତ୍ତରଟି ଆମେ ଜାଣିଛେ କ'ଣ ନା ଆମର ଯିଏ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ ହେଲା। ତ ଏହାକୁ ଆମର କ'ଣ କୁହାଯାଏ ଏହାକୁ ନା ଆମର ମଡର୍ନ ସେଣ୍ଡ ଆର୍ଟର ଫାଦର ବୋଲି କୁହାଯାଏ ଫ୍ରେଣ୍ଡ ହେଲା ଆମର ଓଡ଼ିଶାରେ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district has port? ଇଏ ପଚାରିଲା ଆମର କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଫ୍ରେଣ୍ଡ ଆମର କ'ଣ ରହିଛି, ଆମର ବନ୍ଦର ରହିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କ'ଣ ନା ଆମର ଅପସନ୍ ଏଟା ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର, ନା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ସୋ ଆପଣମାନେ ଜାଣିଛନ୍ତି, ଆମର ଯୋଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ଯୋଉ ପୋର୍ଟ ରହିଛି ବା ଆମର ଯୋଉ ବନ୍ଦର ରହିଛି, ଆମେ ତାକୁ କଣ କହୁଛୁ? ସେ ବନ୍ଦରର ନାଁ ହେଉଛି କଣ ନା ଆମର ପାରାଦୀପ ବନ୍ଦର ଫ୍ରେଣ୍ଡସ୍ କହୁଛୁ। ମନେ ରହିଲା? ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ପାରାଦୀପ ଆମର ବନ୍ଦର ରହିଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which is industrial city in Odisha? ତ ଦେଖନ୍ତୁ, ଆମର ଓଡ଼ିଶାରେ ଆମର କୋଉଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଭାବେ ଆମେ ଜାଣିଥାଉ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ରାଉରକେଲାକୁ କୁହାଯାଏ କଣ ନା ଆମର ଇଣ୍ଡଷ୍ଟ୍ରିଆଲ ସିଟି। ସୋ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଇଏ ବେଳେ ବେଳେ କ୍ୱେଶ୍ଚନ ପଚାରେ କି ଆମର ଯୋଉ ଇଣ୍ଡିଆର ଷ୍ଟିଲ୍ ସିଟି ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ, ହେଲା। ତ ଇଏ ପଚାରିବ, which city ଆମର କାହାକୁ କୁହାଯାଏ କଣ ନା ଆମର ଷ୍ଟିଲ୍ ସିଟି ଅଫ ଇଣ୍ଡିଆ ବୋଲି କୁହାଯାଏ। ସୋ ଏହାର ସଠିକ ଉତ୍ତରଟି ହେଇଯିବ, ଆପଣମାନେ ମନେ ରଖିବେ, ଆମର ଟାଟା ଯୋଉ ଜାମଶେଦପୁର, ତ ତାକୁ କୁହାଯାଏ ଆମର ଷ୍ଟିଲ୍ ସିଟି ଅଫ ଇଣ୍ଡିଆ ବୋଲି କୁହାଯାଏ। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, Which famous Odia poet wrote Gita Gobinda? ତ ଦେଖନ୍ତୁ, ଏ ଯୋଉ ଗୀତ ଗୋବିନ୍ଦ ଫ୍ରେଣ୍ଡସ୍ ଆମର ପୁସ୍ତକ ରହିଛି, ତ ଏହାକୁ ଫ୍ରେଣ୍ଡସ୍ ଆମର କେଉଁ ଓଡ଼ିଆ କବି ଲେଖିଥିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ କ୍ୱେଶ୍ଚନ ଆସିଥିଲା ଆମର ଯୋଉ OSSC 2024ରେ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ ଆମର ପଚାରିଥିଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଜୟଦେବ ଲେଖିଥିଲେ କଣ ନା ଆମର ଗୀତ ଗୋବିନ୍ଦ ଫ୍ରେଣ୍ଡସ୍। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନ, The use of art in music is called. ତ ଦେଖନ୍ତୁ, ଆମର ଯୋଉ ୟୁଜ୍ ହୁଏ ମ୍ୟୁଜିକରେ ଆର୍ଟ, ହେଲା, ତ ତାକୁ ଆମେ କଣ କହିବା? ଏହି କ୍ୱେଶ୍ଚନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି କ୍ୱେଶ୍ଚନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ କଣ କରିବେ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।